ଗରାଇ।
ସହଜେ ତ ସମୟ ଲୋପ।
ହଁ।
ଆଉ ଚିର କରିବା ନାହିଁ ଲୋ।
ହଁ, ଗରାଇ।
ଚାଲ ସଳ ସଳ ମଥୁରାଟାକୁ ଚାଲିଯିବା।
ଚାଲ ଗୋ ସଖୀ।
ଧରଲା ଧରଲା ସହି।
ଏ ସହି।
ଦହି ହାଣ୍ଡି କେ ଧରା। ସାଳ ସାଳ ଯିବା ସର୍ବେ ହୁଆ ବାହାର। ହେ କଂସ ରାଜା, ଯିବା ଆମେ ମଥୁରା ପୁରାଲା, ଯିବା ଆମେ ମଥୁରା ପୁରା। ଧରଲ ଧରଲ ସହି ହାଣ୍ଡି କେ ଧରା। ସାଳ ସାଳ ଯିବା ସର୍ବେ ହୁଆ ବାହାର। ହେ କଂସ ରାଜା, ଯିବା ଆମେ ମଥୁରା ପୁରାଲା, ଯିବା ଆମେ ମଥୁରା ପୁରା। ଅପରଗଢୁଣୀ ରାଧିକା ରାଣୀ ସଙ୍ଗେ ଅଷ୍ଟ ସଖୀ ନେଇ ମଥୁରା ହାଟ ଯିବାଲ ସର୍ବେ ଚାଲୁଥିବା ଧାଇଁ ଧାଇଁ। ଲାଜୁଲି ସରମିଲତା ଆମେ ସର୍ବେ ଗୋପବନିତା। ଲାଜୁଲି ସରମିଲତା ଆମେ ସର୍ବେ ଗୋପବନିତା। ସର୍ବେ ହୁଅଲା ବାହାର। ଯିବା ଆମେ ମଥୁରା ପୁରାଲା, ଯିବା ଆମେ ମଥୁରା ପୁରା। ହେ କଂସ ରାଜା, ଯିବା ଆମେ ମଥୁରା ପୁରଲା, ଯିବା ଆମେ ମଥୁରା ପୁରା।
ଆଗେ ବଉଳ,
ହଁ ସହି।
ତମେ କଣ ନିଜ ନିଜର ପସରା ସଜାଡ଼ କଲ ଗରାଇ?
ଆଗ ଏ ଲଳିତା।
ଅଲ।
ଆଗ ଏ ବିଶାଖା।
ହଁ ଗରାଇ।
ପସରା ଧରି ସିନା ମନ୍ଦିର ପାଖରୁ ବାହାରି ପଡ଼ିଲ।
ହଁ।
ଆଲୋ ଏଇ ବଉଳ।
ଅଲ।
ଯେହେତୁ ଆମେ ଗୋପପୁର ଛାଡ଼ି ମଥୁରାଟାକୁ ଦହି ବିକିବା ପାଇଁ ଯାଉଛେ, ଏଠି ବସିଥିବା ଯୁବକ ଭାଇମାନଙ୍କୁ ଗୋଟିଏ କଥା କହିକି ଯିବା ପାଇଁ ପଡ଼ିବ।
ହଁ। କଣ ଗରାଇ?
ଏଠି ବସିଥିବା ଯୁବକ ଭାଇମାନଙ୍କୁ ଗୋଟିଏ କଥା କହିକି ଯାଉଛି, ଯଦି ଆପଣମାନେ କେହି ମଦ୍ୟପାନ କରୁଛନ୍ତି, ଆପଣମାନେ ଯଦି ମଦ୍ୟପାନ ନ କରି ଗୋରସ ବା କ୍ଷୀର ପାନ କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ଯେଉଁ ପଇସା ମଦରେ ଖର୍ଚ୍ଚ କରୁଛନ୍ତି, ଯଦି ସେଇ ପଇସା ନିଜ ବାପା ମା, ଭାଇ ଭଉଣୀ, ସ୍ତ୍ରୀ ପିଲା ଛୁଆକୁ ନେଇ ଚଳିବେ, ଆପଣଙ୍କ ପରିବାର କେତେ ଖୁସିରେ ଚଳିବ କହିଲ? ଏଇ କଥା ଗୋଟେ ମା ମନେ ରଖିବେ ଭାଇମାନେ। ଧୀରେ ଧୀରେ ଚାଲି ଆସ ଗୋପର ଛଇଲା,
ଏ ସହି।
ଯିବା ମଧୁପୁର ହାଟ, ଯିବା ମଧୁପୁର ହାଟ, ଯିବା ମଧୁପୁର ହାଟ। ଉଛୁର ହେଲା, ଉଛୁର ହେଲା, ଧୀରେ ଧୀରେ ଚାଲି ଆସ ଗୋପର।
ଧୀରେ ଧୀରେ ଚାଲି ଆସ ଲୋ ଗୋପ ଛଇଲା। ଧୀରେ ଧୀରେ ଚାଲି ଆସ ଲୋ ଗୋପ ଛଇଲା। ଯିବା ମଧୁପୁର ହାଟ, ଯିବା ମଧୁପୁର ହାଟ, ଯିବା ମଧୁପୁର ହାଟ, ଉଚୁରା ହେଲା, ଉଚୁରା ହେଲା। ଧୀରେ ଧୀରେ ଚାଲି ଆସ ଲୋ ଗୋପ ଛଇଲା। ଧୀରେ ଧୀରେ ଚାଲି ଆସ ଲୋ ଗୋପ ଛଇଲା। ଅଷ୍ଟ ସଖୀ ଦାବି ଧରି ସଙ୍ଗତେ ରାଇ କିଶୋରୀ ଲୋ, ସଙ୍ଗତେ ରାଇ କିଶୋରୀ। ଚାଲୁଛନ୍ତି ଫିରି ଫିରି, ଦେଖିଲେ ଯମୁନା ବାରି ଲୋ, ଦେଖିଲେ ଯମୁନା ବାରି। ଏ ବିପ୍ର କହେ ଯମୁନା କି, ବିପ୍ର କହେ ଯମୁନା କି, ବିପ୍ର କହେ ଯମୁନା କି, ତାଇ ସାଧିଲା, ତାଇ ସାଧିଲା। ଧୀରେ ଧୀରେ ଚାଲି ଆସ ଲୋ ଗୋପ ଛଇଲା। ଧୀରେ ଧୀରେ ଚାଲି ଆସ ଲୋ ଗୋପ ଛଇଲା। ଆଉ ସର୍ବ ଗୋପ ଗଇ ଏକ ମେଳି ହୋଇ, ଆଉ ଯମୁନା କୂଳ ମିଳିଲେ ଗୋ, ଆଉ ଯମୁନା କୂଳ ମିଳିଲେ। ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି, ଆଉ ଦେଖିଲା ଯମୁନା ପ୍ରବଳ ବଢୁଛି। ବାତି ଦେଖିଲା ଏ ରୀତି ବଉଳେଲ ବଉଳେଲ। କିପରି ପାର ହେ ବାଟି ସଙ୍ଗାତେଲ ସଙ୍ଗାତେଲ। ଆଲେ ବଉଳା, ସ୍ନାନ କଲା ବେଳେ ଯମୁନା ନଈ ତ ଏମିତି ପଡି ନଥିଲା।
ଅଲ। ନାହିଁ ଗୋ ରାଇ।
ଏ ଅଦିନଟାରେ ଯମୁନା ନଈ କାହିଁକି ବଢି ଯାଉଥିଲା ବଉଳା?
ଆଗୋ ଏ ରାଇ।
ଅଲା।
ସେ ଯମୁନାର ପାଣି ଦେଖିନା?
ହଁ।
ମତେ ଭାରି ଲାଗୁଛି।
ଆଲେ ବଉଳା, ଦେଖିଲା ସେ ନାଉରୀ ପୁଅଟା ଘାଟ କୂଳରେ ଘାଟ ଜଗି ବସିଛି ନା କଣ?
ଅଲ। ଆଗୋ ଏ ରାଇ।
ଅଲା।
ଆଲୋ ହଁ ପରା, ନାଉରିଆ ଆମ ଯିବା ଚାହିଁ ବାଟ ଚାହିଁ ବସିଛି ଗୋ ବଉଳ।
ଏ ବଉଳା, ଟିକେ ଦେଖିଲ ଦେଖିଲ ଦେଖିଲ।
ଆଗୋ ଏ ରାଇ, ନାଉରିକି ଡାକିବା କି?
ହଲା।
ଆଉ ବାଟ ଜଗି ବସିଥିବ।
କୁଆଡେ ଗଲୁ ରେ ଗିରିଆ?
ଯେତେ ଡାକିଲେ ସିନା ଉଡ଼ିକୁ ଆସୁନି। ଏ ବଉଳା।
ହ୍ୟାଲୋ।
ହ୍ୟାଲୋ, ଏ ଝିଅ।
ଆଜ୍ଞା।
ରାଧା ମା ଯେମିତି ହେଲେ ପାର ହେବେ।
ଆଜ୍ଞା।
ଦଧି ଦୁଗ୍ଧ ଆମ୍ବିଳା ହେଇଯିବ।
ଆଜ୍ଞା।
ଶାଶୁ ନଣନ୍ଦ।
ଆଜ୍ଞା।
ହଁ, କଣ ତମ ନାଁ? ତମ ନାଁ କଣ? ହଁ, ତମ ନାଁ କୁହ। ଯୋଉ ଆସିଛ ଗୋପନାରୀ, ତମ ନାଁ କଣ କୁହ?
ଲଳିତା।
ଲଳିତା। ତମ ନାଁ?
ଇନ୍ଦୁରେଖା।
ଇନ୍ଦୁରେଖା। ଏଣୁ ଲଳିତା ଇନ୍ଦୁରେଖା ଡାକିଲେ ଘାଟିଆ ନିଶ୍ଚିତ ଆସିବେ। ପ୍ରାଚୀନ ଦଣ୍ଡ ଶୈଳୀ ଟିକେ ଡାକ, ନିଶ୍ଚିତ ଆସିବେ, ମୋର ଭରସା। ଡାକ।
ମାରିଦେଲା ରେ। ମାରେ କିଛି ଠାଇ କର।
ଝିଅ, ଏ ଡାକକୁ ମଧ୍ୟ କର୍ଣ୍ଣପାତ କଲାଣି।
ଆଜ୍ଞା।
ତମ ନାଁ କଣ କହିଲ? ତମ ନାଁ? ବିଶାଖା। ତମ ନାଁ? ଚମ୍ପକଲତା। ଏଣୁ ବିଶାଖା ଚମ୍ପକଲତା ରସକଲର ପଦେ ଡାକିବ, ନିଶ୍ଚିତ ଆସିବ। ବାଜା ଆସିବ ଗୋଟେ ତ୍ରିପଟା, ତମେ ରସକଲର ପଦେ ଡାକ, ଆସିବ। ହଁ, ରସକଲ।